ସ୍କୁଲ ହତା ଭିତରକୁ ପଶିପାରିବେ ନାହିଁ ଗଣମାଧ୍ୟମ। ବିନା ଅନୁମତିରେ ପ୍ରବେଶ କଲେ ରୁଜୁ ହେବ ମାମଲା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ହେଉଛି ଢେଙ୍କାନାଳର କଙ୍କଡ଼ାହାଡ଼ ବ୍ଲକ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶନାମା, ଯେଉଁଥିରେ ବ୍ଲକର ସବୁ ମାଧ୍ୟମିକ, ଉଚ୍ଚ ମାଧ୍ୟମିକ ଏବଂ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଚିଠି କରାଯାଇ କୁହାଯାଇଛି ଯେ ବିନା ଅନୁମତିରେ ଗଣମାଧ୍ୟମ ପ୍ରତିନିଧି ସ୍କୁଲ ଭିତରକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ପିଲା ଓ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିପାରିବେ ନାହିଁ। ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି ଅନଧିକାର ଭାବରେ ସ୍କୁଲ ଭିତରକୁ ପ୍ରବେଶ କରନ୍ତି, ତେବେ ସେହି ଗଣମାଧ୍ୟମ ପ୍ରତିନିଧିଙ୍କ ନାଁରେ ଥାନାରେ ଅଭିଯୋଗ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ ବି ଜିଲ୍ଲାର ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ସମାନ ନିର୍ଦ୍ଦେଶ ଜାରି ହୋଇଛି। ତେବେ ଏହାକୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। ପୂର୍ବତନ ଗଣଶିକ୍ଷା ସଚିବ ତଥା ବର୍ତ୍ତମାନର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। କହିଛନ୍ତି, ସାମ୍ବାଦିକଙ୍କୁ ସ୍କୁଲ ହତାକୁ ପ୍ରବେଶ କରାଇ ନଦେବା ହାସ୍ୟାସ୍ପଦ। ସରକାର ତୁରନ୍ତ ଏହି ନିର୍ଦ୍ଦେଶନାମା ପ୍ରତ୍ୟାହାର କରନ୍ତୁ। ସେପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ସରକାର ନିଜର ଦୋଷ ତ୍ରୁଟି ଲୁଚାଇବାକୁ ଏଭଳି ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କିଛି ସ୍ଥାନରେ ଗଣମାଧ୍ୟମର ଭୂମିକା ଆବଶ୍ୟକତାଠାରୁ ଅଧିକ ହେଉଛି। ଆମେ ଗଣମାଧ୍ୟମର ସହଯୋଗ ଲୋଡ଼ୁଛୁ।
ଏଇଟା ହାସ୍ୟାସ୍ପଦ କଥା। ଆରେ, ଏଜୁକେସନାଲ ଇନଷ୍ଟିଟ୍ୟୁସନରେ କ'ଣ ହେଉଛି କ'ଣ ନାହିଁ, ଯଦି ଭୁଲ ହେଉଛି ତାହେଲେ ନିଶ୍ଚିତ ଭାବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସେଇଟା ଜବ୍ ଚାର୍ଟ, ସେଇଟା କାମ, ସେଇଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ। ଆଉ କୌଣସି ଜାଗାକୁ ଯାଇକି କୌଣସି କଥାକୁ କଭର କରିବା ତାଙ୍କର ଅଧିକାର।
ତାକୁ ସ୍କୁଲ ଆଲାଉ କରିବନି, ଡାକ୍ତରଖାନା ଆଲାଉ କରିବନି, ପବ୍ଲିକ ପ୍ଲେସ୍ ଆଲାଉ କରିବନି, କଲେଜକୁ ସେ ଯାଇପାରିବେନି, କେଉଁ ପ୍ରୋଗ୍ରାମକୁ ଯାଇପାରିବେନି, କେଉଁଠିକି ଯାଇପାରିବେନି। ମିଡ଼ିଆ ପ୍ରତି ଏତେ କଠୋର କାହିଁକି ଆପଣଙ୍କର? ଆପଣ ଯଦି ବଞ୍ଚିଛନ୍ତି ମିଡ଼ିଆଙ୍କ ପାଇଁ, ତାଙ୍କୁ ଫ୍ରିଡ଼ମ୍ ବିଲକୁଲ ଦଉନା।
ଯେଉଁମାନେ ଡେଜିଗ୍ନେଟେଡ୍ ଗଣମାଧ୍ୟମ, ତାଙ୍କ ବାଦ ମଧ୍ୟ ଅନେକ ୱେବ୍ ଚ୍ୟାନେଲ୍ ହେଇଗଲେଣି, ଅନାବଶ୍ୟକ ଭାବରେ ପଶିକିରି ଇଣ୍ଟରଭେନ୍ କରୁଛନ୍ତି ଯେଉଁ କଥାର ଆବଶ୍ୟକତା ନାହିଁ। ଏପରି ଅନେକ ଘଟଣା ଯେହେତୁ ନଜରକୁ ଆସୁଛି, ତେଣୁ କେଉଁଠି କେଉଁଠି ସ୍ଥାନୀୟ କ୍ଷେତ୍ରରେ ଏପରି ଭାବରେ ଘଟଣା ହେଉଛି। ସେମାନେ ଗଣମାଧ୍ୟମକୁ ୱିଥ୍ ପରମିସନ୍ ସେମାନେ ଆସନ୍ତୁ ବୋଲି ସେମାନଙ୍କର ଗୋଟେ ଚିଠି କାଢ଼ିଛନ୍ତି। ମୁଁ ଆଶା କରିବି ଏଥିରେ ଗଣମାଧ୍ୟମର ବନ୍ଧୁମାନେ ଆମେ ସମସ୍ତେ ସହଯୋଗ କରିବା।
ସ୍କୁଲ ଭିତରେ ଏଭଳି କଟକଣା କାହିଁକି ଲାଗୁ କଲେ ସରକାର? ଯେଉଁଠି 5ଟି ଜରିଆରେ ସ୍କୁଲ ରୂପାନ୍ତରୀକରଣ ହେଉଛି, ଯେଉଁଠି ସ୍କୁଲ ଓ ଶିକ୍ଷା ବିକାଶର ଢୋଲପିଟା ଚାଲିଛି, ସେଠି ଏଭଳି କଟକଣା କାହିଁକି ବୋଲି ପ୍ରଶ୍ନ ଉଠିଛି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମ୍ବାଦିକଙ୍କ ଉପରେ ଏଭଳି କଟକଣାକୁ ନାପସନ୍ଦ କରିଛନ୍ତି। ସେହିପରି ବରିଷ୍ଠ ସାମ୍ବାଦିକ ମଧ୍ୟ କଟକଣାକୁ ନିନ୍ଦା କରିବା ସହ ଏହା ଅସାମ୍ବିଧାନିକ ବୋଲି କହିଛନ୍ତି।
ନା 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 ନା, ଏଇଟା ଉଚିତ ନୁହେଁ, କେହି ବି ହଉ। ତେଣୁ ଏଇଟା ପ୍ରଜାତନ୍ତ୍ର, ଗଣତନ୍ତ୍ରରେ ଲୋକ କଟକଣା, ବିଶେଷ କରିକି ଚତୁର୍ଥ ସ୍ତମ୍ଭର କଟକଣା ମହତ୍ତ୍ୱପୂର୍ଣ୍ଣ। ସ୍କୁଲ ପରିସର ଗୋଟିଏ ସାର୍ବଜନିକ ସ୍ଥାନ, ଯଦି ସାମ୍ବାଦିକମାନେ ଯିବେ ତାଙ୍କୁ କଟକଣା କରିବା, ଆଉ ଯଦି କେହି କର୍ମଚାରୀ ୟା ପାଇଁ ଅଟକ ଲଗେଇଥିବେ, ଏଇଟା ଉଚିତ ନୁହେଁ।
School and mass education department ପକ୍ଷରୁ ବର୍ତ୍ତମାନ ଯେଉଁ ସର୍କୁଲାର ଜାରି କରାଯାଇଛି, ଇଏ ଏକ ଦୁର୍ଭାଗ୍ୟଜନକ ସର୍କୁଲାର ବୋଲି କୁହାଯିବ। ଯଦିଓ ଢେଙ୍କାନାଳ ଜିଲ୍ଲା ପକ୍ଷରୁ ଏଇଟା କରାଯାଇଛି, କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖାଯାଏ, ଗଣମାଧ୍ୟମକୁ ରେଷ୍ଟ୍ରିକ୍ଟ କରିବାର ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଗଣମାଧ୍ୟମରେ ଅନେକ କଥା ଅଛି ଯେଉଁଗୁଡ଼ିକ ପଦାରେ ଆସିବା ଦରକାର। School and mass education department ହେଉ ବା ଯେକୌଣସି ବିଭାଗ ହେଉ, ତା ଦ୍ୱାରା ସରକାରଙ୍କର ଗୋଟେ ସୁଯୋଗ ଥାଏ ତାକୁ କରେକ୍ଟିଭ୍ ମେଜର ସବୁ ଗ୍ରହଣ କରିବା।
ଅନ୍ୟପଟେ ଜୁନ୍ 25 ତାରିଖରେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲକୁ ଯାଇ କିଛି ପିଲାଙ୍କୁ ପଣିକିଆ ପଚାରିଥିଲେ। ତେବେ ପିଲାମାନେ ଠିକ୍ ଉତ୍ତର ଦେଇନପାରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ସ୍କୁଲ ପରିଦର୍ଶନର ସମସ୍ତ ଦୃଶ୍ୟ କ୍ୟାମେରାରେ ରେକର୍ଡିଂ ହେବା ସହ ପ୍ରସାରଣ ମଧ୍ୟ ହୋଇଥିଲା। ହେଲେ ଏବେ କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ଏନେଇ ପ୍ରଶ୍ନ କରାଯିବାରୁ ମନ୍ତ୍ରୀ ଏଡ଼ାଇ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।